ସମସ୍ତଙ୍କର ମୁହଁରେ ହସ ଫୁଟାଉଛନ୍ତି ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଉସସୀ ମିଶ୍ର କଟକ ଆସିଛନ୍ତି, ସବୁ କଳାକାରମାନଙ୍କୁ ଦେଖା କରୁଛନ୍ତି ଏବଂ କଥା ହେଉଛନ୍ତି। ଆଉ ତମର ଯାହା ବି ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ଏ ନେଇ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଉଷା ନାନୀ ଅଛନ୍ତି। ନାନୀ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର, ମୁଁ ବହୁତ ଭଲ ଅଛି। ଆଜି ତ ବାହୁଡ଼ା, ଆଉ ବାହୁଡ଼ାରେ ଗୋଟେ ଭଲ କାମ କରିବା ଲାଗି ବାହାରିଛୁ। ଗୋଟେ ଛୋଟ ଖବର ପାଇଲୁ ଯେ କଟକର କିଛି ଥିଏଟର ଆର୍ଟିଷ୍ଟ ମାନେ ଟିକେ ଅସୁବିଧାରେ ଅଛନ୍ତି। ତ ଯେମିତି ମୁଁ ଆଗରୁ ତମକୁ କହିଥିଲି ଯେ ଟିକେ ମୁଁ ସାହାଯ୍ୟ କରିବା ଲାଗି ବାହାରିବି ଯେତେ ଦିନ ପାରିବି।
ଆଜ୍ଞା ଆଜ୍ଞା
ତ ଆମେ ଆଜି ତାଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ବାଣ୍ଟିଛୁ, ଆଉ ଆଶା କରୁଛି ଯେ ଗୋଟେ ମାସ ତାଙ୍କର ଆରାମରେ ଚଳିଯିବ ଏଥିରେ।
ଆଜ୍ଞା ଆଜ୍ଞା
ଏଥିପାଇଁ ମୁଁ ସବୁଠୁ ଆଗେ ହରିଶ ଭାଇଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ସିଏ ଆମକୁ ଏଇ ଖବରଟା ଦେଲେ।
ଆଜ୍ଞା
ଆଉ ସ୍ୱପ୍ନ ତରଫରୁ, ଆମ ସ୍ୱପ୍ନ NGO ତରଫରୁ ମୁଁ ଆଉ ଶ୍ରୀତମ ଆସିକିନା ଆଜି ଏଇ କାମଟା କରିଦେଲୁ।
ଆଜ୍ଞା ଆଜ୍ଞା ଆଜ୍ଞା।
So and thanks to you, ତମେ ଆସିଛ, ତମେ ବି ତମର କଣ୍ଟ୍ରିବ୍ୟୁସନଟା ବି ଅଛି ନା।
Welcome, welcome. ଆଜ୍ଞା ଆଜ୍ଞା ଆଜ୍ଞା
ସୋ ମୁଁ ଚାହୁଁଛି ଯେ ଯେଉଁମାନେ ଏଇ ଇଏକୁ ଦେଖିବେ, ମାନେ ଇଣ୍ଟରଭ୍ୟୁକୁ ଦେଖିବେ, ମୁଁ ଖାଲି ଏତିକି ଚାହେଁ, ଆଜି ଆମେ ସାହାଯ୍ୟ କରିବାକୁ ବାହାରିଛୁ, କାଲି ଆପଣ ଯଦି କାହାକୁ ସାହାଯ୍ୟ କରିପାରିବେ, ଗୋଟେ ଲୋକକୁ ବି ଯଦି ପାରିବେ, ଆଗେଇ ଯିବେ, ପଛେଇବେ।
ଆଜ୍ଞା ଆଜ୍ଞା। ଆଚ୍ଛା ଅପା, କେମିତି ଖବର ପାଇଲେ, କେମିତି ଯୋଗାଯୋଗରେ ଆସିଲେ, ଏଇ କଳାକାରମାନଙ୍କ ଦୁଃଖରେ ଆପଣ ଠିଆ ହେଲେ, କ'ଣ ସବୁ ମାନେ କହିଲେ ଆପଣଙ୍କ କାନରେ ଯେ ଉଷା ଅପା ଆପଣ କେମିତି ଅଛନ୍ତି, ଆମେ ଏମିତି ଅଛୁ, ଆପଣ ମାନେ କ'ଣ ଖବର?
ଅସଲେ ଶ୍ରୀରାମ, ବହୁତ ଜଣ ଏଇଠି ବହୁତ ପରିଚିତ, ଦେଖିକିରି ସମସ୍ତଙ୍କର ଏଇ କୋଭିଡ ଟାଇମରେ ଏତେ ଅସୁବିଧା ହେଉଛି, ଦେଖିକିରି ବହୁତ ଖରାପ ଲାଗୁଛି। କାହିଁକି କହିଲ, ଚାହିଁକିରି ବି ଆମେ ସେତେ ପରିମାଣରେ ତାଙ୍କୁ ସାହାଯ୍ୟ କରିପାରିବୁନି, କାହିଁକିନା ଆମର ବି ସେତିକି ପରିସ୍ଥିତି ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ଯେତେବେଳେ ହରିଶ ଭାଇ, ଆପଣମାନେ ହରିଶ ମହାନ୍ତିକୁ ସମସ୍ତେ ଜାଣିଛନ୍ତି, ବହୁତ ନାଁ କରା ଡିରେକ୍ଟର, ସିଏ ଆମକୁ ଖବର ଦେଲେ ଯେ ଏମିତି କିଛି ଜଣ କଳାକାରଙ୍କୁ ଅସୁବିଧା ଅଛି ଆଉ ଆମେ ଶୁଣୁଛୁ ତମେ ସାହାଯ୍ୟ କରୁଛ।
ଆଜ୍ଞା
ତ ମୁଁ କହିଲି ଆମେ ତ ରେଡ଼ି ଅଛୁ, ଆପଣ କୁହନ୍ତୁ ଖାଲି କେବେ ପହଞ୍ଚିବାର ଅଛି।
ଆଜ୍ଞା
ଆଜି ଦିନ ଭଳିଆ ଗୋଟେ ଦିନ ବଛାଗଲା।
ଆଜ୍ଞା
ଆଉ ମୋ ସାଙ୍ଗ ଶ୍ରୀତମ ତ ଜାଣିଛ, ସେ ବୁଲି ବୁଲିକି ସମସ୍ତେ ସାହାଯ୍ୟ କରୁଛି କଟକରେ।
ହଁ ଆଜ୍ଞା
ସିଏ ଖାଲି ମୋତେ କହିଲା ସାଙ୍ଗ ହେଇପାରିବ? ମୁଁ କହିଲି ହଁ ହେଇପାରିବ।
ଆଜ୍ଞା
ଆଉ ତ ହେଇପାରିବ ତ ହେଇପାରିବ, ହେଇଗଲା। ଆଉ
ଆଜ୍ଞା ଆଜ୍ଞା। ଅପା, ସୋସିଆଲ ମିଡ଼ିଆରେ କିଛି ଲୋକ କହୁଛନ୍ତି ଯେ ଆପଣମାନେ କିଛି ସେବା କରୁନାହାନ୍ତି, ଆମେ କାହିଁକି ଆପଣମାନଙ୍କୁ ସେବା କରିବୁ, ଏମିତି ବହୁତ କିଛି ମାନେ ଡବଲ ମିନିଂ, ମାନେ ବହୁତ ମାନେ ଭାଷା ଅଭାଷାରେ ଲେଖୁଛନ୍ତି, ଇଆଡ଼ୁ ଲେଖୁଛନ୍ତି। ତ ଆପଣ ମଧ୍ୟ ଫେସବୁକରେ ଆପଣ ତାଙ୍କୁ ମାନେ କହିଥିଲେ, ମାନେ ରିପ୍ଲାଏ କରିଥିଲେ, ତ କ'ଣ କହିବାକୁ ଚାହୁଁଛନ୍ତି?
ମୋର ଏତିକି କହିବାର ଅଛି ଭାଇ, ଦେଖ ଏଠି କାହାର ମାନେ କିଛି ଆଉ କିଛି ଅଲ୍ଟିରିୟର ମୋଟିଭ ନେଇକିନା ସାହାଯ୍ୟ କରିବାର ନାହିଁ। ଭାବନି ଯେ ମୁଁ ବି ହିଁ ଖାଲି ଏକୁଟିଆ ସାହାଯ୍ୟ କରୁଛି, ମୋତେ କିଏ ଗୋଟେ ସାହାଯ୍ୟ କରୁଛି, ମୁଁ ତାକୁ ମାନେ ତମମାନଙ୍କ ପାଖରେ ଆସିକିନା ସାହାଯ୍ୟ କରିପାରୁଛି। କିଏ ମୋତେ ଚାଉଳ ବସ୍ତା ଦେଉଛି, କିଏ ମୋତେ ଡାଲି ବସ୍ତା ଦେଉଛି, କିଏ ମୋତେ 2000 ଟଙ୍କା ଦେଇଦେଉଛି, କିଏ କହୁଛି ନାଇଁ 10 ବ୍ୟାଗ୍ ମୁଁ ଅଟା ଦେଇଦେବି। ଏମିତି ମୁଁ ଗୋଟେ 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 କିନା ରଖୁଛି, ଆଉ ଯେତେବେଳେ ଯିଏ ସାହାଯ୍ୟ ମାଗୁଛି ମୁଁ ଦେଉଛି। ଆପଣମାନେ ଜାଣିଥିବେ ମୁଁ ପଇସା ସାହାଯ୍ୟ କାହାକୁ କରୁନି, କାହିଁକିନା ମୋ ପାଖେ ପଇସା ନାହିଁ। ମୁଁ ଏଇ ମାଗିକି ଯେତିକି ଜିନିଷ ଆଣେ ସେତିକି ହିଁ ଲୋକଙ୍କୁ ଦେଇଦିଏ, ଆଉ କିଛି ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ଆମେ ସାହାଯ୍ୟ କରୁନୁ, ଆମେ କାହାର ମାନେ କ'ଣ ସହମତିର ଲୋଡ଼ା ନୁହେଁ। ଆମେ ଚାହୁଁନୁ ଯେ ଆପଣମାନେ ଆମକୁ ଦେଖନ୍ତୁ, ଆମକୁ ପ୍ରଶଂସା କରନ୍ତୁ କି ଆମ ବିଷୟରେ ଗୁଣ ଗାଆନ୍ତୁ, ଆମେ ଚାହୁଁନୁ। ମୁଁ ଖାଲି ଏତିକି ଚାହେଁ, ଯଦି ଆପଣ ଗୋଟେ ଲୋକକୁ ବି ସାହାଯ୍ୟ କରିପାରନ୍ତି ତାହେଲେ ନିଶ୍ଚୟ କରନ୍ତୁ।
ଆଜ୍ଞା। ତ କିଛି ଲୋକ କୁହନ୍ତି ଯେ ଆପଣମାନେ ସାହାଯ୍ୟ କରୁଛନ୍ତି, ମାନେ କାହିଁକି ସୋସିଆଲ ମିଡ଼ିଆରେ ଆପଣ ଦେଖେଇ ହେଉଛନ୍ତି, ତ ଏମିତି ବାର ବାର ଲେଖୁଛନ୍ତି, କିନ୍ତୁ ଆମେ ଯଦି ସୋସିଆଲ ମିଡ଼ିଆରେ ଦେଖେଇବା ତ ଅନ୍ୟମାନେ ଖୁସି ହେଇକି ସେମାନେ ମଧ୍ୟ ସାହାଯ୍ୟ ସହଯୋଗ ହାତ ବଢ଼େଇବେ।
ମୁଁ ବି ସେଇ ଜିନିଷଟା ବାର ବାର କହୁଛି। ମୋତେ ବି ବହୁତ ଥର ବହୁତ ଜଣ ଲେଖିଥିଲେ ଆପଣଙ୍କର ଲାଷ୍ଟ ଇଏରେ ପୋଷ୍ଟରେ ଯେ ଆପଣମାନେ ଓ ଯାଇକିନା ମିଡ଼ିଆକୁ ବି ସାଙ୍ଗରେ ନେଇକି ଯାଇଥିଲେ।
ଆଜ୍ଞା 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 ଆଜ୍ଞା
ତ ମୋର ସେଇଆ କହିବା କଥା ବନ୍ଧୁମାନେ, ଆମେ ମିଡ଼ିଆକୁ ଏଇଥିପାଇଁ ନେଇକି ଯାଉଛୁ କାହିଁକିନା ଆପଣମାନେ ମୋତେ ପ୍ରଶ୍ନ କଲେ ଆପଣ କ'ଣ କରୁଛନ୍ତି। ତ ମୁଁ ତ ବହୁତ ବର୍ଷ ହେଲାଣି କାମ କରୁଛି, ଆଜି ଯାକେ ପୋଷ୍ଟ କରୁନଥିଲି। ଯେହେତୁ ଆପଣମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି ମୁଁ କ'ଣ କରୁଛି, ମୁଁ ସେଥିଲାଗି ଆପଣମାନଙ୍କ ପାଖରେ ଆସିକି ପହଞ୍ଚୁଛି।
ଆଜ୍ଞା।
ଆଉ ହୁଏତ କିଛିଟା ଲୋକ ଆମକୁ ଦେଖିକି ପ୍ରେରିତ ହେଇକିନା ସାହାଯ୍ୟ କରିବେ, ସେଥିଲାଗି ଚେଷ୍ଟା କରୁଛୁ।
ଅପା, ଶେଷ ପ୍ରଶ୍ନ, ସୋସିଆଲ ମିଡ଼ିଆରେ କିଛି ପିଲାମାନେ ଯେଉଁମାନେ 10th fail, +2 fail, ସେମାନେ ମନ ଇଚ୍ଛା ଫେସବୁକ୍ ଏବଂ ୟୁଟ୍ୟୁବରେ ଲେଖୁଛନ୍ତି ଇଏ ତା ପୁଅ, ସିଏ ତା ଝିଅ, ମାନେ ତାଙ୍କର ମୃତ୍ୟୁ ହେଇଗଲା, ଏମିତି ବହୁତ କିଛି ନେଗେଟିଭ୍ ଲେଖୁଛନ୍ତି ମାନେ ସବୁ କଳାକାରମାନଙ୍କ ଉପରେ। ତ ଏମିତି କିଛି ଗୋଟେ କୁହନ୍ତୁ, ସେମାନେ ସାବାଡ଼ ହେବେ, କାହିଁକିନା ମନ ଇଚ୍ଛା ସବୁ ଫେସବୁକରେ ୟା ନାଁରେ ତା ନାଁରେ ସବୁ ଲେଖିକି ପକାଉଛନ୍ତି।
ଆଚ୍ଛା, ଏମିତି ହେଉଛି କି? ମାନେ କାହିଁ ବାବୁ, ତମମାନଙ୍କର କିଛି ଭଲ କାମ ନାହିଁ କି? ତମେ ମାନେ ଭଲ କାମରେ ମୁଣ୍ଡ ଦଉନ। କାହାକୁ ମାରିଦେଲେ କ'ଣ ହବ? ସେ ତ ବଞ୍ଚିଛି। ମୋର କହିବା କଥା ହେଲା, ତମେମାନେ ଯଦି ସାଇବର ପୋଲିସ ଗିରଫରେ ଆସିଯିବ, ତାହେଲେ ବହୁତ ଅସୁବିଧା ହବ, କ୍ୟାରିୟର ଖରାପ ହେଇଯିବ, ଲାଇଫ ବି ଖରାପ ହେଇଯିବ। କାହିଁକି ବେକାରଟାରେ ଏଇସବୁ ଜିନିଷରେ ଅଛ? ଭଲ ଚିନ୍ତନ କର, ଭଲ କାମ କର, ଭଲରେ ରହିବ।
ବହୁତ ବହୁତ ଧନ୍ୟବାଦ ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ପୁରା କଟକ ଆସିଲେ, ନିଜେ ମାନେ ଗାଡ଼ି ଚଲେଇକି ଆସିଲେ, ସବୁ ଲୋକଙ୍କୁ ଦେଖା କଲେ, ସମସ୍ତଙ୍କର ମାନେ ମୁହଁରେ ପୁରା ସ୍ମାଇଲ୍ ଦେଲେ ଆଉ ଆପଣଙ୍କର ଫିଲ୍ମର ଡାଇଲଗ୍, ଫିଲ୍ମର ଗୀତକୁ ନେଇକି ସମସ୍ତେ ବେଶ ଚର୍ଚ୍ଚା କରୁଥିଲେ। ନାଲି ଫରକ ବାଲି, ମାନେ ଏଇ ଗୀତ ଅପା ମାନେ ବହୁତ ମାନେ ଭଲ ଲାଗେ। ଆପଣଙ୍କ ଯେଉଁ ଗୀତ, ମାନେ ଆପଣଙ୍କ ଯେଉଁ ଷ୍ଟାଇଲ୍, ଯେଉଁ ଚାଲିବା, ଯେଉଁ ଠାଣି, ମାନେ ବିଶ୍ୱାସ କରନ୍ତୁ ମାନେ
ସେ ଚାଲି ବଦଳି ଗଲାଣି, ମୋଟା ହେଇଗଲିଣି, ତେଣୁ
ନା ନା ନା, ବହୁତ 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 ବଢ଼ିଆ ଲାଗୁଛନ୍ତି।
ସେ ଚାଲି ଆଉ ନାହିଁ। ଏନିୱେ, ଯଦି ଭଲ ପାଇବା ଲୋକଙ୍କର ଅଛି, ସେଇଟା ହିଁ ଗୋଟେ କ'ଣ କହିଲ ଟନିକ୍ ଭଳିଆ ଚାଲୁ।
ଆଜ୍ଞା ଆଜ୍ଞା ଆଜ୍ଞା, thank you so much ଅପା।
ଆଉ
ଆଉ ଯାହା ବି ସବୁ ମାନେ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଆପଣଙ୍କର ସାକାର ହଉ।
ତମକୁ ବି ବହୁତ ବହୁତ ଧନ୍ୟବାଦ, ତମେ ଦି ଜଣ ଆସିକିରି ଆମର ଏଇ ଇଏଟାକୁ କଭର କରିଲ।
ଆଜ୍ଞା ଆଜ୍ଞା,
ଆଶା କରୁଛି ଯେ ତମର ଏଇଥିରୁ ଦେଖିକିରି କିଛିଟା ପିଲା ଆମର ଭଲଣ୍ଟିୟର ହେବେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତେବେ ଦେଖିପାରୁଥିଲେ ଉସସୀ ମିଶ୍ର ବହୁତ ଖୁସି ଅଛନ୍ତି, ସମସ୍ତଙ୍କ ମୁହଁରେ ହସ ଫୁଟାଉଛନ୍ତି ଏବଂ ସମସ୍ତଙ୍କୁ ମାନେ କହୁଛନ୍ତି ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି, ଥିବି, ରହିଥିବି। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।